ଅପା ଘରେ ପହଞ୍ଚି ଦେଖିଲେ ରୁଦ୍ର ମଉସା ତୀର୍ଥ କରିବାକୁ ବାହାରକୁ ଚାଲି, ଆଉ ବିଲେଇ କପାଳକୁ ଶିକା ଛିନିଲା ଭଳି ମୋ ମୁଣ୍ଡକୁ ବି ଗୋଟେ ବୁଦ୍ଧି ଜୁଟିଗଲା ଡାଟ୍। ଭଉଣୀ ଭିଣେଇ ଶୋଇଗଲା ପରେ ତାଙ୍କ ମୁଣ୍ଡ ତଳୁ ସେ ଆଇରନ୍ ଚେଷ୍ଟକୁ ନେଇ ଆସିଲି, ଆଉ ଆଇରନ୍ ଚେଷ୍ଟ କଲେ ସେ ହୀରା ମୋତିଟାକୁ ମୁଁ ଗାୟବ କରିଦେଲି।
ଆବେ ଡାନି, ତୋ ବୁଦ୍ଧିକୁ ତାରିଫ କରିବାକୁ ହବ। ହେଲେ ମୁଁ ଗୋଟିଏ କଥା ବୁଝିପାରୁନି ଡାନି।
କଣଟା?
ସେ ହୀରାର ମୂର୍ତ୍ତି ସାଙ୍ଗରେ ସେ ରୂପାର ପାଉଁଜିଟା ଆମ ପାଖରେ ଅଛି ନା ନାହିଁ? ତାହେଲେ ବୈଶାଳୀ ଘରେ କାମ କରୁଥିବା ସେ ଚାକରଣୀଟା ପାଖରୁ ସେ ରୂପାର ପାଉଁଜି ବାହାରିଲା କେମିତି?
ମୁଁ ବି ସେଇ କଥାଟା କିଛି ବୁଝିପାରୁନି ଡାଟ୍। ଆର ପ୍ରକୃତ ରହସ୍ୟ ମୋତେ ନିଜେ ଖୋଜି ବାହାର କରିବାକୁ ପଡିବ।
କାହାର ରହସ୍ୟ ଖୋଜିବାକୁ ବାହାରିଛୁ ଡାନି? ସବୁ ରହସ୍ୟ ମୁଁ ନିଜେ ଜାଣିକରି ଆସିଛି।
ଆସନ୍ତୁ, ବସନ୍ତୁ, ବସନ୍ତୁ।
ଆରେ କଣ ଆସନ୍ତୁ ଆସନ୍ତୁ ବସନ୍ତୁ ବସନ୍ତୁ ହଉଛୁ? ଆରେ ଏକଥା ଶୁଣିଲା ପରେ ମୋ ବିପି ବଢି ଯାଇଛି। ଆରେ ମତେ ଯେମିତି ଲାଗୁଛି ଆଜି ମୋ ହାର୍ଟ ଫେଲ ହେଇଯିବ।
ଆରେ ଅଙ୍କଲ, ଆପଣ ଏ ସମୟରେ ହାର୍ଟ ଫେଲ କଥା କଣ କହୁଛନ୍ତି? ଆପଣ ଗୋଟେ କଥା ଶୁଣିଲେ ଖାଲି ଖୁସିରେ ନାଚିବେ, କାହିଁକି ନା ସେ 1000 କୋଟି ଟଙ୍କାର ହୀରା ମୂର୍ତ୍ତିଟା ମୁଁ ନେଇ ଆସିଛି।
ବେଟା, ଆରେ ଟଙ୍କାଟା ଆମର କିସ କାର୍ଯ୍ୟରେ ଲାଗିବ? ମତେ ଯାହା ଲାଗୁଛି ଆମେ ସମସ୍ତେ ବନ୍ଧା ହେଇ ଥାନାକୁ ଯିବା, ଆଉ ଆମ ହାଣ୍ଡିଟା ଫାଟିଯିବ।
ଏ ଡିଏସପି, ଆରେ ଆମେ କାହିଁକି ସବୁ ଭିତରକୁ ଯିବା? କଣ କରିବ ସେ ହାରାମଜାଦା ଆକାଶଟା ଆମର? ବର୍ତ୍ତମାନ 1000 କୋଟି ଟଙ୍କାର ହୀରା ମୂର୍ତ୍ତି ଆମ ହାତ ମୁଠା। ଚାଲ, ଏଠୁ ସିଧା ବମ୍ବେ ପଳେଇ ଯିବା, ସେଠୁ ହୀରା ମୂର୍ତ୍ତି ବିକି ଦେଇ ଦୁବାଇ ପଳେଇ ଯିବା, ଦୁବାଇ।
ଆରେ ଯୋଉଠି ରହିଲେ ବି ସେ ଭାଇ ଭଉଣୀ ତିନି ଜଣ ତମକୁ କେବେ ହେଲେ ଛାଡ଼ିବେନି।
ଭାଇ ଭଉଣୀ ତିନି ଜଣ ହେଲେ ଅଙ୍କଲ, ଭାଇ କିଏ ଆଉ ଭଉଣୀ କିଏ?
ତୋ ଭିଣେଇ ଜୀବନ, ଆଉ ଜୀବନ ଘରେ ରହୁଥିବା ସେ ଚାକରାଣୀ, ଆଉ ଚାକରାଣୀର ଭାଇ ଆକାଶ, ଏମାନେ ସମସ୍ତେ ଗୋଟିଏ ମାର ଛୁଆ। ଆଉ ଯାହାର ବାପା ହଉଛି ବିଶ୍ୱାମିତ୍ର ମହାପାତ୍ର, ଯାହାକୁ ତ ବାପା 20 ବର୍ଷ ତଳେ ମର୍ଡର କରିଥିଲା, ମର୍ଡର।
ନାଇଁ ନାଇଁ ଡିଏସପି, ନାଇଁ, ମୁଁ ଏ କଥା ଜମା କେବେ ବିଶ୍ୱାସ କରିପାରୁନି।
ଆରେ ତୁଇ ବିଶ୍ୱାସ ନ କଲେ କିସ ହେବ? ଭଉଣୀକୁ ଥାନାରେ ଚିହ୍ନି ପାରି ଘରକୁ ନେଇଯାଇଛି। ରୁଦ୍ରପ୍ରସାଦ ସାନ ପୁଅ ବିବାହ କରିବ, ଆଉ ଜୀବନ କଥା ଜାଣିବି ଚୁପ୍ ରହୁଛି।
ତାମାନେ ଅପା ଯୋଉ କଥା ସବୁ ଫୋନରେ କଥା ହଉଥିଲା ସେସବୁ କଥା ସତ। ସେ ଚାକରାଣୀଟା ଜେଲ ଗଲାବେଳେ ମୋ ଭିଣେଇକ ସେନ୍ସ ନଥିଲା, ଆଉ ସେନ୍ସ ଫେରିଲା ପରେ କେମିତି ବଦଳିଲା ବଦଳିଲା ଲାଗୁଥିଲା ଅଙ୍କଲ।
ଆବେ ଡିଏସପି,
ଆରେ ରାଘବ, ହସୁଛୁ କଣ ବେ? ମୋ ହାଣ୍ଡି ଫାଟିଗଲାଣି, ତୋର ଧୂଆଁ ବାହାରୁନି।
ଏ ଡିଏସପି, ଏଇଟା ହଉଛି ଆମର ହସିବାର ବେଳା। ଟିକେ ଭଲ ଭାବରେ ଚିନ୍ତା କରି ଦେଖ, ଆଜି ଯାଏ ମୋ ଜ୍ୱାଇଁର ପଛ କଥା କିଛି ମନେ ପଡୁନଥିଲା, ଆଉ ସେ ହାରାମଜାଦା ଆକାଶ ତା ଭଉଣୀର ବିବାହଘର ଜୀବନର ସାନ ଭାଇ କୁମାର ସାଥିରେ କରିବାକୁ ଠିକ କରିଛି। ଆଉ ଏଇ ସମୟରେ ଆମେ ଯଦି ତା ଚତୁର୍ଥୀ ରାତିରେ ସେ ଚାକରାଣୀଟାକୁ ମର୍ଡର କରୁ,
କାରଣ ଆକାଶ ଭାବିବ କୁମାର ରାସ୍ତାରେ ତା ଭଉଣୀକି ହଟେଇବା ପାଇଁ ଜୀବନ ତା ଭଉଣୀକି ଜୀବନରୁ ମାରି ଦେଇଛି।
ମାନେ ପଣସ ଆମେ ଖାଇବା ଆଉ ଅଠାଟାଙ୍କୁ ତାଙ୍କ ମୁଣ୍ଡରେ ନେସି।
ଖାଲି ସେତିକି ନୁହେଁ ଡିଏସପି,
ଆଉ
କେତେ ଦିନ ପରେ ସେ ଆକାଶ ତା ଭଉଣୀଟାକୁ ପାଇଥିଲା। ଯେତେବେଳେ ସେ ଜାଣିବ ତା ଭଉଣୀର ମରଣ ହେଇଯାଇଛି, ସେ ଜୀବନକୁ ସବୁଦିନ ପାଇଁ ଜୀବନରୁ ମାରିଦବ।
ଆଉ ଜୀବନ ମରିଗଲା ପରେ ସେ ଆକାଶ ହାତରେ ହ୍ୟାଣ୍ଡକଫ ପଡ଼ିବ, ଆଉ ସେ ଆକାଶକୁ ଜେଲ ହେଇଯିବ। ଆଉ ତାପରେ ଆମ ରାସ୍ତା ସବୁଦିନ ପାଇଁ ସଫା ହେଇଯିବ।
ଆରେ ରାଘବ, ଆରେ ସବୁ ହବ ଯେ, ହେଲେ ସେ ଆକାଶ ଯଦି ଜୀବନକୁ ମର୍ଡର କରିଦିଏ ତାହେଲେ ତ ବଡ ଝିଅଟା ରାଣ୍ଡ ହେଇଯିବ ବେ।
ଏ ଡିଏସପି, କେବଳ ରାଜସିଂହାସନରେ ବସିବା ପାଇଁ ଦୁର୍ଯ୍ୟୋଧନ ଭଳି ରାଜା ନିଜ ପୁଅର ଶବକୁ କାନ୍ଧରେ ଧରି ରକ୍ତ ନଦୀ ପାର ହେଉଥିଲା, ଆଉ ମୁଁ ସାମାନ୍ୟ ମୋ ଝିଅର ବିଧବା ବେଶ ଦେଖିପାରିବିନି?
ଆମକୁ ବଞ୍ଚିବା ପାଇଁ କେବଳ ସେ ଚାକରାଣୀ ନୁହେଁ, ତା ସହିତ ମୋ ଭିଣେଇଟା ବି ମରିବା ଦରକାର। ଆଉ ଯଦି ମୋ ଅପା କିଛି ପ୍ରତିବାଦ କରେ, ତାହେଲେ ତା କାମଟା ବି ମୁଁ ସେଇଠି ବଢ଼ାଇ ଦେବି।
ବାহ ବାହ ବାହ!
ମା ନିକିତା, ତୁ?
ଡ୍ୟାଡ୍, ଏଇ ତାହେଲେ ତମ ଅସଲ ଚେହେରା। ସେଦିନ ଆକାଶ ମତେ ଠିକ କଥା କହୁଥିଲେ, ତମେ ମାନେ ହଉଛ କଳା ବଜାରୀ ମଣିଷ।
ହେ ନିକିତା, ଆରେ ତୁ ଡାଡକୁ ଭୁଲ ବୁଝୁଛୁ ରେ।
ଛି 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 ଛି, ତମକୁ ଭାଇ ବୋଲି କହିବାକୁ ମତେ ଲାଜ ଲାଗୁଛି। ତମେ ଜଣେ ଭାଇ ହେଇ ଅପାକୁ ମାରୁଥିବା କଥା ଚିନ୍ତା କରୁଛ, ତାକୁ ତମେ ବିଧବା କରିବା କଥା ଚିନ୍ତା କରୁଛ।
ଆରେ ମା ନିକି, ଆରେ ମୋ କଥା ବୁଝୁନୁ କାହିଁକି? ତୋ ବଡ ଭଉଣୀ ଯଦି ଥାନାରେ ସବୁ ସତ କଥା କହିଦିଏ, ତାହେଲେ ଆମେ ସମସ୍ତେ ବନ୍ଧା ହେଇ ଥାନାକୁ ଯିବ ଆଉ ଆମ ହାଣ୍ଡି ଫାଟି।
Shut up! Just shut up! ତମ ଭଳି ଅଫିସର ମାନଙ୍କ ପାଇଁ ଆଜି ଲୋକମାନଙ୍କର ପୋଲିସ ଡିପାର୍ଟମେଣ୍ଟ ଭରସା ତୁଟି ଯାଇଛି। ତମମାନଙ୍କୁ ମୁଁ ଥାନାରେ ପୁରେଇବି। ଆଜି ମୁଁ ଆକାଶ ପାଖକୁ ଯିବି, ତମମାନଙ୍କର ଅସଲ ରୂପ ସମସ୍ତଙ୍କୁ କହିଦେବି। ହଁ ଡ୍ୟାଡ୍, ଆଜିଠାରୁ ତମେ ଭାବି ନବ ତମେ ମୋର ଡାଡ୍ ନୁହଁ କି ମୁଁ ତମର ଝିଅ ନୁହଁ।
ଆରେ ମୋ ଗେଲି ଭଉଣୀଟା ପରା, ମୋ କଥା ଟିକେ ଶୁଣୁ।
ଥାଉ ଭାଇ, ତମେ ବୁଝିବା କିଛି ବି ଦରକାର ନାହିଁ, ମୁଁ ଠିକ ବୁଝି ସାରିଛି। ଅପା ପରେ ମୋ ପାଳି। ଅପାକୁ ମାରି ସାରିଲା ପରେ ତମେ ମାନେ ମତେ ମାରିବ, ଏ କଥା ଜାଣିବାରେ ମୋର ଟିକେ ବି ଚିନ୍ତା ନାହିଁ। ମୁଁ ଏବେ ଆସୁଛି ଡ୍ୟାଡ୍।
ଆରେ କୁଆଡେ ଯିବୁ? ଘର ଭିତରକୁ ଯିବୁ ନା ପାର୍କକୁ ଯିବୁ? ତୋ ବାପା ଭାଇ ସିନା ତତେ ଛାଡ଼ିଦେଲେ, ହେଲେ ମୁଁ ଡିଏସପି ମାଧନ ମାରାଣ୍ଡି ତତେ ଛାଡ଼ିବିନି, ବୁଝିଲୁ? ନାଁଟା ମୋର ମାଧନ ମାରାଣ୍ଡି। ସେଟା ବହୁତ ବଡ ହାରାମି ଅଛି। ମୁଁ ମୋ ମାର ଗୋଟାଏ ବୋଲି ଧନ, ସେଇଥିପାଇଁ ମୋ ମା ମୋ ନାଁ ଦେଇଥିଲା ମା ଧନ। ପଇସା ନେବି ଯେତିକି, କାମ କରିବି ସେତିକି। ଆଉ ମୋ ସାଙ୍ଗରେ ଯିଏ ଲାଗିବ, ଶଳା ବାଡେଇ ଫଟେଇ ଦେବି ତା ହାଣ୍ଡି। ନାଁଟା ମୋର ମାଧନ ମାରାଣ୍ଡି।
ଡ୍ୟାଡ୍, ଡ୍ୟାଡ୍, ମତେ କଣ ସତରେ ମାରିଦେବେ? ଅଙ୍କଲ, ମତେ ମର୍ଡର କରିବେ?
ମରିବୁ ତୁ, ମରିବୁ।
ଏମାନେ ନୁହନ୍ତି, ତୋ ଭାଇ ଆଜି ତୋତେ ମାରିଦବ। ଝିଅ ହେଇ ଯେତେବେଳେ ତୁ ବାପ ଭାଇ ବିରୁଦ୍ଧରେ ଗଲୁଣି, ମୁଁ ଭାଇ ହେଇ ତୋତେ ମାରିବି ପାରିବିନି କାହିଁକି? ଆଜି ତୋ କାମଟାକୁ ମୁଁ ଏଇଠି ବଢେଇ ଦେବି।
ମୋ ଝିଅର ମରଣ ମୁଁ ମୋ ସାମ୍ନାରେ ଦେଖିପାରିବିନି, ଦେଖିପାରିବିନି ମୁଁ, ନାଇଁ ମୁଁ ଦେଖିପାରିବିନି।
ଆରେ ଡାନି, ଆରେ ମୁଇଁ ଦେଖୁଛି ତୋ ବାପାଟା କି ରକମର ମଣିଷ ବେ। ଶଳା ମୋ ଠାରୁ ସେ ବଡ ହାରାମି ଅଛି। ତୁ ଗୋଟେ କାମ କର, ମୁଁ ଏଇଟାକୁ ଧରୁଛି, ତୁ ଏଇଟାକୁ ମାରି।
ଡେଡ୍ ବଡି ଲୁଚେଇବାକୁ ଆମକୁ ବହୁତ ପ୍ରୋବ୍ଲେମ ହବ। ଆଗ ସେ ଚାକରାଣୀଟା ମରି ସାରୁ, ତାପରେ ଆକାଶ ହାତରେ ହ୍ୟାଣ୍ଡକଫ ପଡ଼ିବ ଆଉ ଆକାଶକୁ ଜେଲ ହେଇଯିବ। ତାପରେ ହାତ ଗୋଡ଼ ବାନ୍ଧି ଆମେ ସିଧା ଛାତ ଉପରୁ ତଳକୁ ଫୋପାଡ଼ି ଦବା। ଆଉ ପୋଲିସ ଆସିଲେ କହିବେ, ପ୍ରେମିକ ଆକାଶ କୁମାରକୁ ଜେଲ ହେଇଯିବା ଦୁଃଖରେ ଇଏ ନିଜକୁ ନିଜେ ଆତ୍ମହତ୍ୟା କରିଦେଲା।
ଏ ଡାନି, ତୁ ଗୋଟେ କାମ କର, ଘର ଭିତରୁ ରସି ନେଇଆ, ଏଇଟା ହାତ ଗୋଡ ବାନ୍ଧି ଏ ଘରେ ପକେଇ ଦବ।
ଭାଇ, ଭାଇ,
ଏଇଠି ଠିଆ ହ କହୁଛି, ଘର ଭିତରକୁ ଯାଇପାରିବୁନି, ଯାଇପାରିବୁନି ତୁ। ନାଁଟା ମୋର ମାଧନ ମାରାଣ୍ଡି। ସେଟା ବହୁତ ବଡ ହାରାମି ଅଛି। ମୁଁ ମୋ ମାର ଗୋଟାଏ ବୋଲି ଧନ, ସେଇଥିପାଇଁ ମୋ ମା ମୋ ନାଁ ଦେଇଥିଲା ମା ଧନ। ପଇସା ନେବି ଯେତିକି, କାମ କରିବି ସେତିକି। ଆଉ ମୋ ସାଙ୍ଗରେ ଯିଏ ଲାଗିବ, ଶଳା ବାଡେଇ ଫଟେଇ ଦେବି ତା ହାଣ୍ଡି। ନାଁଟା ମୋର ମାଧନ ମାରାଣ୍ଡି। ଲକ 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 ଲକ।
ଭାଇ, ଛାଡ଼ ମତେ।